ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ସେ ଡକ୍ଟର ଯିଏ ସେ ପୁରୁଣା ଦୁଶ୍ମନୀର ବଦଲା ନବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଆଉ ଜୀବନ ଗୋଟେ ରୁମରେ ଅଛନ୍ତି ଆଣ୍ଡ ଶୋଇବା ସମୟରେ ଜୀବନ କହୁଛି, ଡକ୍ଟର ଉପରେ ଏମିତି ଅବିଶ୍ୱାସୀ କରିବାଟା ଆମର ବହୁତ ବଡ ଭୁଲ ଥିଲା। ସେଇ ସମୟରେ ଜ୍ୟୋତି କହୁଛି, ହଁ। ଆଉ ଏପଟ ପଟେ ଡକ୍ଟର ପୁରା ଆଙ୍କ ହୋଲ ଫ୍ୟାମିଲିର ଗୋଟେ ଫଟୋକୁ ନିଆଁରେ ଜାଳିକିରି କହିବାକୁ ଲାଗନ୍ତି, ବାସ୍ ସମସ୍ତଙ୍କ ତ ମୁଁ ବିଶ୍ୱାସ ଜିତିଗଲି, ବାସ୍ ଏବେ ସମସ୍ତଙ୍କ ବିଶ୍ୱାସ ଜିତିକିରି ଘରେ ରହିବାର ଅଛି। ଏବେ ତ ଘରେ ବାସ୍ ଏମିତି ପଶି ଯାଇଛି, ମତେ ଏବେ ବହୁତ ଜଲ୍ଦି ସମସ୍ତ ବିଶ୍ୱାସ ଜିତିକିରି ସେ ଘରେ ରହିବାକୁ ପଡିବ। ଆଉ ସେ ଘରେ ୱାନ୍ସ ମୁଁ ରହିଗଲି ମାନେ ତ ବହୁତ ମଜା ଆସିବ, କାହିଁକି ନା ଯେତେବେଳେ ମୋର ସବୁ ସତ କଥା ସମସ୍ତଙ୍କୁ ଜଣା ପଡିବ ସେତେବେଳେ ବହୁତ ମଜା ଲାଗିବ। ଏସବୁ ସେ ଡକ୍ଟର ସମସ୍ତଙ୍କ ଫଟୋକୁ ରେଡ ଡଟ ରେ ସବୁ ମାରିକିରି ପୁରା ଗୋଲ ବୁଲେଇକି ତାକୁ ଦେଖିକିରି କହୁଥାନ୍ତି। ତାପରେ ଜ୍ୟୋତିର ଫଟୋକୁ ଦେଖି କହୁଛି, ଆଚ୍ଛା ତମ ବାପା ମେଡିକାଲରେ ଅଛନ୍ତି ନା, ସେଇ ହବ ମୋର ଚାବିକାଠି, ମୁଁ ତାଙ୍କ ଜରିଆରେ ସମସ୍ତଙ୍କର ବିଶ୍ୱାସକୁ ମୁଁ ମଜବୁତ କରିବି, ତାଙ୍କ ଜରିଆରେ ମୁଁ ତମ ପରିବାରଙ୍କ ସହିତ ମିଶି ପାରିବି। ତ ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣମାନେ ଦେଖିବାକୁ ପାଇଲେ ଆପଣମାନଙ୍କୁ କଣ ଲାଗୁଛି, ଡକ୍ଟର କିଏ, ତାଙ୍କ ଘରେ ସେ କଣ ପାଇଁ ଗୋଟେ ନିଜର ଫ୍ୟାମିଲି ମେମ୍ବର ଭାବିକି ରହୁଛି? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।